ସାଙ୍ଗମାନେ, କଏଦୀଟି ଜେଲରୁ ଖସି ଆସିଛି ଆଉ ଧାଇଁ ଧାଇଁ ଆସି ଗୋଟେ ହାତୀ ମେସିନ ଶୁଣ୍ଢ ଭିତରେ ପଶି ଯାଉଛି ଆଉ ଠାରି କହୁଛି, ଆରେ ଡ୍ରାଇଭର ଭାଇ, ମତେ ଟିକେ ବଞ୍ଚେଇ ତୋ ମେସିନର ଶୁଣ୍ଢକୁ ଉପରକୁ ଟେକି। ଆଉ ସେ ଡ୍ରାଇଭରଟି କିଛି ବୁଝିବା ଆଗରୁ ଆଗ ଶୁଣ୍ଢକୁ ଟେକି ଦଉଛି। ଆଉ ଦୁଇ ଜଣ ପୋଲିସ ତଡି ତଡି ସେ ମେସିନ ପାଖରେ ପହଞ୍ଚି ଯାଉଛି। ଆଉ ଗୋଟେ ପୋଲିସ କହୁଛି, ଆରେ ସେ କଏଦୀ ତ ଏଇ କରି ଆଇଲା, କୁଆଡେ ହଠାତ୍ ଚାଲିଗଲା? ଆଉ ସେ ପୋଲିସ ଦୁଇ ଜଣ ସେ ଡ୍ରାଇଭରକୁ ଯାଇ ପଚାରୁଛନ୍ତି, ଆରେ ଏ ଡ୍ରାଇଭର, ଇଆଡେ ଗୋଟେ କଏଦୀ ଆସିଥିବାର ଦେଖିଛୁ? ଆଉ ସେ ଡ୍ରାଇଭର କହୁଛି, ନାଇଁ ନାଇଁ, ମୁଁ କୋଉ କଏଦୀ ଫଏଦୀ ଦେଖିନି, ମୁଁ ତ ଏଠି ବସି ମେସିନ ଚଲାଉଛି। ଆଉ ଏ ଡ୍ରାଇଭରର କଥା ଶୁଣିକି ସେ ପୋଲିସ ମାନେ ଆଗକୁ ଖୋଜିବାକୁ ଚାଲି ଯାଉଛନ୍ତି। ଆଉ ସେ ଡ୍ରାଇଭରଟି ଯେମିତି ତା ମେସିନର ଶୁଣ୍ଢକୁ ତଳକୁ ଆଣୁଛି, ଆଉ ସେ କଏଦୀଟି ଧାଇଁକି ଯାଉଛି ଭାରି। ଆଉ ସେ ଡ୍ରାଇଭରଟି ଗାଡିରୁ ଓହ୍ଲେଇକି ସେ କଏଦୀଟିକୁ ଧରି ପକଉଛି। ଆଉ ସେ ଡ୍ରାଇଭରଟି କହୁଛି, ଆରେ ତୁ ଗୋଟେ କ୍ରିମିନାଲ, ମୁଁ ଜାଣିଥିଲେ ତତେ ବଞ୍ଚେଇ ନଥାନ୍ତି, ସିଧା ପୋଲିସରେ ଦେଇ ଦେଇଥାନ୍ତି। ଆଉ ଏ କଏଦୀଟି ଚାଲାକି ପଡିକି ସେ ଡ୍ରାଇଭରର ଆଖିରେ ମାଟି ପୁରେଇ ଦଉଛି ଆଉ ସେ ଜାଗାରୁ ଧାଇଁକି ଚାଲି ଯାଉଛି। ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି ଏ କଏଦୀଟି ପୋଲିସ ହାତରେ ଧରା ପଡୁ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଡ୍ରାଇଭରଟି ଆଉ କିଛି ଉପାୟ ନ ପାଇକି ସେ ଦୁଇ ଜଣ ପୋଲିସ ପାଖକୁ ଫୋନ କରିଦଉଛି। ଆଉ ସେ ଦୁଇ ଜଣ ପୋଲିସ ଆସି କହୁଛନ୍ତି, ଆରେ ସେ ଚୋର କୁଆଡେ ଗଲା? ଆରେ ପୋଲିସ ଭାଇ, ମୋ ଆଖିରେ ମାଟି ପୁରେଇକି ଆଗକୁ ଧାଇଁକି ପଳେଇ। ଆଉ ସେ ପୋଲିସ ଦୁଇ ଜଣ ଖୋଜି ଖୋଜି ସେ କଏଦୀକୁ ଧରି ପକଉଛନ୍ତି।